କୁହନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସିର ଦିନ। ଏଇ ମଧୁସୂଦନ ଜୟନ୍ତୀ ଉତ୍ସବରେ ଆପଣ କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ଆପଣମାନେ ଜାଣିଛନ୍ତି ଟ୍ରାନ୍ସଜେଣ୍ଡର ରାଇଟ୍ସ ପାଇଁ କ'ଣ କ'ଣ କାମ ହେଇଛି। ଆଜି ଓଡ଼ିଶା ଭାରତବର୍ଷରେ ଏକ ଉଦାହରଣ ପାଲଟିଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲାଗି ଏଇଟା ସମ୍ଭବ ହୋଇପାରିଛି। ଆଜି ଆଉ ଗୋଟେ ନୂଆ ଫର୍ଦ୍ଦ, ସଫଳତାର ନୂଆ ଫର୍ଦ୍ଦ। ଆମେ ସଦାବେଳେ HIV, AIDS, tuberculosis, malaria କଥା ଚିନ୍ତା କରୁ, ବଟ୍ ଟ୍ରାନ୍ସ କମ୍ୟୁନିଟି ପାଇଁ ମଧ୍ୟ କ୍ୟାନ୍ସର ଗୋଟେ ଭାଇ ହାଇ ଭଲନେରେବଲ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ହରମୋନ୍ ଥେରାପି, ବିଭିନ୍ନ ପ୍ରକାର ଅପରେସନ୍, ଅସ୍ତ୍ରୋପଚାର, ଲେଜର ଟ୍ରିଟମେଣ୍ଟ ବଗେରା ହୁଏ। ତେଣୁ ଗତ ବର୍ଷ ମୋର ଜଣେ ବନ୍ଧୁଙ୍କୁ କ୍ୟାନ୍ସର ହେଇଥିଲା। ମୁଁ ବମ୍ବେରେ ଗୋଟେ ବର୍ଷ ଟ୍ରିଟମେଣ୍ଟ କରୁଥିଲି ତାକୁ। ସେଇ ସମୟରେ ମୁଁ ଭାବିଥିଲି କି କିଛି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଦେଖିଲା ପରେ ସେଠି କି ଏମାନଙ୍କ କଥା କିଏ ଚିନ୍ତା କରୁଛି, ଏମାନଙ୍କ ପାଇଁ କ'ଣ ସୁବିଧା ଅଛି? ସର୍ବଭାରତୀୟ ସ୍ତରରେ ଦେଖିଲେ ଟ୍ରାନ୍ସ କମ୍ୟୁନିଟିର କ୍ୟାନ୍ସର ଟ୍ରିଟମେଣ୍ଟ ସେମିତି କିଛି ସୁବିଧା ନାହିଁ କି ସେମାନଙ୍କୁ ସଚେତନ କରାଯାଉ ନାହିଁ। HCG ସହିତ ମିଶି ଏ କାର୍ଯ୍ୟକ୍ରମଟିକି ଆମେ ଆରମ୍ଭ କରିଛୁ। ଝାଡ଼ଖଣ୍ଡ ପରେ କାଲକାଟା, କାଲକାଟା ପରେ ଆଜି ଓଡ଼ିଶାରେ ହେଇଛି। ସମଗ୍ର ଭାରତ ବର୍ଷରେ ଏହି କ୍ୟାମ୍ପେନ୍ଟିକୁ ଆମେ କରିବା ପାଇଁ ଯାଉଛୁ, ଯେଉଁଥିରେ ଯେଉଁ ଗୋଟେ ପ୍ରାଇଡ୍ ଆଣ୍ଡ ପ୍ରିଭିଲେଜ୍ ବୋଲି ଗୋଟେ କାର୍ଡ଼ ଆମେ ଦେଉଛୁ ତାଙ୍କୁ ମେଡ଼ିକାଲ ତରଫରୁ, ଯେଉଁଥିରେ ପୁରା ଡାଇଗ୍ନୋସିସ୍ ଫ୍ରି ଏବଂ ଡକ୍ଟରଙ୍କ ସହିତ କନସଲ୍ଟ ମଧ୍ୟ ଫ୍ରି, ଟ୍ରିଟମେଣ୍ଟ ଉପରେ ମଧ୍ୟ ବହୁତ ପ୍ରକାର ଡିସକାଉଣ୍ଟ ଅଛି ଏବଂ ତା ସହିତ ତାଙ୍କୁ ବିଭିନ୍ନ ପ୍ରକାର କାଉନସିଲିଂ ମଧ୍ୟ କରାଯିବ। ଏଇଟା ଗୋଟେ ଚିକିତ୍ସା କ୍ଷେତ୍ରରେ ଏଇଟା ଏକ ନୂଆ।